ଦେଖିଲି ମନ୍ଦିର ପାଖରେ କେତେ ସୁନ୍ଦର ଲାଗୁଛି। ତ ବହୁତ ଦିନ ପରେ ଠାକୁରଙ୍କୁ କାନ୍ଦି କାନ୍ଦି ଆଇଲି ତଳକୁ। ଦିଦି, କ'ଣ ଫିଲ୍ କରୁଛ କୁହ?
I'm very good.
ତ ବହୁତ ଦୁଃଖର ସମୟ ଚାଲି।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି ଦିଅ।
ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। Welcome back to my channel Bindas Ranu blog ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଏବେ ମର୍ଣ୍ଣିଂ ଟାଇମ୍, ମର୍ଣ୍ଣିଂରେ ଆମେ ଯାଉଛୁ। ଆଜି ଯେହେତୁ ସୋମବାର ଅଛି, ମର୍ଣ୍ଣିଂରେ ଏବେ ଯାଉଛୁ ମନ୍ଦିର। ତ ଶିବ ମନ୍ଦିର ଯେହେତୁ ଆମ ରୁମ୍ ପାଖରେ ହିଁ ଅଛି। ତ
ଆମେ ଏବେ ମନ୍ଦିର ଯାଇଛୁ, ଚାଲ ଏବେ।
ସବୁ ବଚ୍ଚା ଦଳ ମୋ ସହିତ ଚାଲୁଛନ୍ତି। ମନ୍ଦିର ପାଖାପାଖି ଆମେ ହେଇଗଲୁ। ତ ଚାଲନ୍ତୁ, ଏବେ ଟିକେ ମନ୍ଦିର ଠାକୁରଙ୍କ ଦର୍ଶନ କରିନେବା। ଆଜି ଯେହେତୁ ସୋମବାର ଅଛି, ତ ଦର୍ଶନ କରିକି ଆସିଲା ପରେ ମୁଁ ଆପଣଙ୍କ ସହିତ ରୁମ୍ରେ ଯାହା ବି ହେଉଛି ଆଜି ସେୟାର କରିବି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଆଜି କଣ୍ଟିନ୍ୟୁ କରିବେ। I Hope ଆଜି ଭିଡ଼ିଓଟି ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଏଇଠି ଦେଖନ୍ତୁ, ଆମ ରୋଡ଼ ପାଖରେ ହିଁ ବସ୍ ଫସ୍ ବି ସବୁ ଯାଉଛି। ସବୁ ସୁବିଧା ଅଛି ଏଇଠି ରୁମ୍ ପାଖରେ ବି। ତ ନଈ ତ ଜାଣିଥିବେ, ନଈ ତ ପାଖରେ ଆଉ ମେନ୍ ରୋଡ଼। ଯିବା ଜଲ୍ଦି।
ଆସ, ଜଲ୍ଦି ଚାଲ।
ଜଲ୍ଦି ଚାଲ, ଜଲ୍ଦି ଚାଲ। ଆଉ ଜଣେ ଦୌଡ଼ିଲେ, ଆଉ ଜଣେ ଦୌଡ଼ୁଛନ୍ତି ପୁରା। ମାମା, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ତ ମନ୍ଦିର ଏଠି ଆପଣଙ୍କ ଆବାଜଟା ଶୁଣୁଥିବ, ଘଣ୍ଟି ହିଁ ଶୁଭିଲା, ମାଇକ୍ ଆଜି ବାଜୁଛି। ତ ଆଜି ଭିଡ଼ ବି ଥିବ ଟିକେ ମର୍ଣ୍ଣିଂ ଟାଇମ୍। ତ ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କ ସହିତ କିଛି ମୁଦ୍ରା ଆଜି ସେୟାର କରୁଛି। I Hope ଆଜି ଆପଣଙ୍କୁ ବହୁତ ଭଲ ଲାଗିବ। ମନ୍ଦିରରେ ଦେଖନ୍ତୁ, ଏବେ ମର୍ଣ୍ଣିଂ ଟାଇମ୍ରେ କେତେ ଭିଡ଼ ଅଛନ୍ତି। ଗାଡ଼ି ଆଉଛି, ଆସ। ମନ୍ଦିର ଟାଇମ୍ ଦେଖନ୍ତୁ ଏବେ। ତାହେଲେ ଚାଲନ୍ତୁ ଟିକେ ଏଇନା ଭୋଗ ନେଇ ଆସିବା, ତାପରେ ଯିବା ମନ୍ଦିର। ଏଇଠି ସାଇଡ଼୍ରେ ଚପଲଟା ଥୋଇଦିଅ, ସାଇଡ଼୍ରେ ଭିତରକୁ ଚାଲ।
ଆଉ କଣ ଦେଖ, ଦେଖ, କେତେ ଟଙ୍କା ହେଲା ଦେଖିଦିଅ ଗୋଟେ।
ସବୁ ଚଢ଼ା ଦହି ଚାଉଳ।
ଏବେ ଆମ ମନ୍ଦିରରୁ ଏବେ ପୂଜା ସରିଗଲା, ଫାଙ୍କା ଥିଲା, ପଳେଇ ଆସିଲୁ। ତ ଏଠି ବାବୁ ହୋଲି ହେଇଯାଇଛନ୍ତି। ସମସ୍ତେ ହୋଲି ହେଇଯାଇଛ ନା? ଦେଖି ସମସ୍ତଙ୍କ ଫେସ୍ ଟିକେ ଦେଖେଇଲା। ସବୁ ଦେଖନ୍ତୁ ହୋଲି, ଯେହେତୁ ହୋଲି ଆମର କାଲି ଅଛି, ତ ଆଜି ସବୁ ମନ୍ଦିରରେ ହୋଲି ହେଇକି ଆସିଛନ୍ତି। ତେବେ ଚାଲନ୍ତୁ ରୁମ୍କୁ ଯିବା। ରୁମ୍ରେ ଆଜି କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓରେ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ବାଏ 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 ପିଲା, ବାଏ ବାଏ ଲଭ୍, ବାଏ ବାଏ। ତ ବହୁତ ଦୁଃଖର ସମୟ ଚାଲିଛି ଏବେ। ଆମେ ଆଜି ହୋଲି, ଆଜି ନୁହେଁ, ଆଗକୁ ଅଛି ହୋଲି। ଆମେ ତା ପୂର୍ବ ଦିନ ଭିଡ଼ିଓ କରୁଛୁ ସୁଟ୍, କାହିଁକିନା ଦିଦି ପଳେଇବେ ଗାଁକୁ। ସେ ସାଢ଼େ ଆଜି ଶାଶୁ ଘରେ ହୋଲି ଏଥର ଏ ବର୍ଷ କରିବାର ଅଛି। କିନ୍ତୁ ଭାଇଙ୍କର ବହୁତ ମନ ଦୁଃଖ, ସେଥିପାଇଁ ସେ କହିଲେ ମୋ ସ୍ତ୍ରୀ ଟିକେ ହୋଲି ବୋଳି ଦିଏ। ତ ଆଗରୁ ବୋଳା ବୋଳି ହେଇଗଲେ, ସ୍ୱାମୀ ସ୍ତ୍ରୀ ବୋଳା ବୋଳି ହେଇସାରିଛନ୍ତି, ବୋଳା ବୋଳି ହେଇଯାଉଛନ୍ତି, କାହିଁକିନା ହୋଲି ଦିନ ସ୍ତ୍ରୀ ପାଖରେ ନଥିବେ ହୋଲି ଟିକେ କରିବା ପାଇଁ ଖାସ୍।
ଆରେ
Advance happy Holi, all friends.
Holi ଦିନ।
Happy Holi all of you and advance.
ପିଲୁ ଟିକେ ପେଟ ଦବଉଛନ୍ତି ଟିକେ କୁହ।
ନା, ପେଟ ଯନ୍ତ୍ରଣା।
ତମେ ଆଜି କ'ଣ ଫିଲ୍ କରୁଛ କୁହ? ସ୍ତ୍ରୀ ପଳେଇବ ଏତେ ବର୍ଷର ହୋଲି କାଟିବାକୁ ଫାର୍ଷ୍ଟ ଟାଇମ୍ ବୋଧେ। ସିଏ କେଜାଣି କହିହଉନି, ସିଏ ବି
ମତେ ବି ଭଲ ଲାଗୁନି ଯିବା ପାଇଁ, କାହିଁକିନା ସମସ୍ତେ ଅଛନ୍ତି। କିନ୍ତୁ କଣ କରିବି, ଗୋଟେ ଅଛି ଫଙ୍କସନ ଅଛି, ସେଥିପାଇଁ ଯିବାକୁ ବାଧ୍ୟ ଶାଶୁ।
ମାନେ ଶାଶୁ ଘରେ ଫଙ୍କସନ ଅଛି, କିନ୍ତୁ ପୁଅକୁ ଖୋଜା ହଉନି, ବୋହୂକୁ ଖୋଜା ହଉଛି। ଇଏ ହଉଛି ଫଙ୍କସନ। ନାଇଁ, ଆକ୍ଚୁଆଲି କିନ୍ତୁ ଘରେ ଜଣେ କିଏ ଯିବା ଦରକାର। ତ ଇମର୍ଜେନ୍ସିରେ ଜଣେ ଯାଉଛନ୍ତି ଆମ ସିଷ୍ଟର, କିନ୍ତୁ ଭାଇ ଏଠି ଜଗି ରହୁଛନ୍ତି ତାଙ୍କ ଘରକୁ। ଆଉ ସ୍ତ୍ରୀ ଯେହେତୁ ଯାଉଛନ୍ତି, ସେ ବହୁତ ମନ ଦୁଃଖ। ଦେଖନ୍ତୁ, ସେ କାନ୍ଦିଲେ ହିଁ ଆମେ ତାଙ୍କୁ ଏଇନା ଡାକିକି ଆଣିଛୁ। ମୁଁ କହିଲି ଆସ, ଟିକେ ଲାଷ୍ଟ ଭିଡ଼ିଓ କରିଦେବ ସ୍ତ୍ରୀ ସହିତ, ସେଥିଲାଗି କରିନେଉଛୁ। ପିଲେ, କ'ଣ ଫିଲ୍ କରୁଛ କୁହ?
I am very good.
ତ ଭଲ ଲାଗୁଛି।
ତାଙ୍କ ଫିଲ୍ ଜଣେଇବେ, ସେ କେମିତି ଫିଲ୍ କରୁଛନ୍ତି।
ସେ କଲର ଆଣିଛନ୍ତି କିଣିକି କେତେବେଳେ, କାହିଁକିନା ପଳେଇ ଯାଉଛି ବୋଲି ମତେ ଆଗରୁ କଲର କରିଦଉଛନ୍ତି।
କଲର ଆଇଛି
ହୋଲିରେ ମିସ୍ କରିବି ବୋଲି ସେଥିପାଇଁ ଆଗରୁ କଲର।
ଆଗରୁ ଆସିକି ରହିଛି, କାହିଁକିନା ହୋଲି ପୂର୍ବ ଦିନ ଏ ସୁଟ୍ ହେଉଛି, ହୋଲି ପରଦିନ ମାନେ ସ୍ତ୍ରୀ ନଥିବେ, ହୋଲି କାଟିବେ ଯାଇକି ଗାଁରେ। ତ ପିଲୁ କେମିତି ଫିଲ୍ ହେଉଛି କୁହ? ଏତେ ବର୍ଷ ପରେ ଫାଷ୍ଟ ସ୍ତ୍ରୀ ପାଖରେ ରହିବେନି।
ଏତେ ବର୍ଷ ମୁଁ ବି 10-11 ବର୍ଷ ପରେ ଶାଶୁ ଘରେ ହୋଲି କାଟିବି।
ହୋଲି କାଟିବି।
ମାନେ ଫାଷ୍ଟ ବାହାଘର ବର୍ଷ କାଟିଥିଲି, ତାପରେ ଆଉ କାଟିନି।
ମାନେ
କାହିଁକିନା ସେତେବେଳେ ତ ନୂଆ ନୂଆ ଆସିଥିଲି, କିଛି ହୋଲି ଫୋଲି ହେଇନଥିଲି।
ଏ ତିନିଟା
କିନ୍ତୁ ଏଇଥରିକ ଯଦି ହବ ଦେଖିବା, ଚେଷ୍ଟା ହବ ଆଉ।
ଦେଖିବା ଏଥର ଯାଉ। ତାଙ୍କର ବହୁତ ବଡ଼ ଫ୍ୟାମିଲି, ଶାଶୁ ଘରେ ବହୁତ ଯାଏ, ମାନେ 11-15 ଯା ବୋଧେ, ସେ ଯାହା ସବୁ ମିଶିଲେ ଏକାଥରେ ଘାଣ୍ଟି ଦେବେ ହୋଲି କି ହୋଲି ବି ଡରି ପଳେଇବ ଏଥର। ତ ଏଥର ଏନ୍ଜୟ ଫୁଲ୍ କରିବେ ପୁରା ଗାଁରେ ଆଉ ସାଲେପୁରେ। ଆଉ ଆମେ ଭୁବନେଶ୍ୱର କାଟିବୁ, ଆଉ କ'ଣ କରିବା। ହଉ, ପିଲୁ ଭାଇଙ୍କ ଲାଷ୍ଟ, ପିଲୁ ଭାଇ କୁଆଡ଼େ ଗଲେ? ଲାଷ୍ଟ ଇଣ୍ଟରଭ୍ୟୁ ଟିକେ ଦେଇକି ଯାଅ, କେମିତି ଫିଲ୍ ହେଉଛି? ହ୍ୟାଲୋ କେଦାରନାଥ ପରିଡ଼ା। ମେମ୍ବରସିପ।
ଆମର ମେମ୍ବରସିପ ଶାଶୁ ଘରେ ବହୁତ।
ମାନେ
11ଟା ଯା, 11ଟା ଦେଢ଼ଶୁର, ମୁଁ ସବା ଲାଷ୍ଟ 12 ନମ୍ବର ବାଲା।
12 ନମ୍ବର ମାନେ ସେ ଏକାଥରେ 12 13ଟା ଠିଆ ହେଲେ ମାନେ ଯାହା ଅବସ୍ଥା। ଆଉ ସେ ହୋଲି ବି ଡରିବ, ହୋଲି ବର୍ଷ ହୋଲି ଡରିବେ।
ସମସ୍ତେ ବାହାରେ ରହୁଛନ୍ତି, ଅଧେ ବି ବାହାରେ ରହୁଛନ୍ତି, ଅଧେ ରହୁଛନ୍ତି, କିନ୍ତୁ ଏକଜୁଟ ହେବେ।
ନା ନା ସତ କଥା ହେଲା।
ଦିଦି ଯେହେତୁ ପଳେଇବେ, ଆଉ ମୁଁ ତ ବି ଆଉ ହୋଲି କରିପାରିବିନି, ସେଥିଲାଗି ମୁଁ ହୋଲି ଧରିଦେଇଛି। Happy Holi advance.
Advance happy Holi friends.
ତ ଭାଇ ବି ଏଠି ଅଛନ୍ତି। ଆଟ୍ ଏ ଟାଇମ୍ରେ ଦି ଜଣଙ୍କୁ ଭଳିଆର ଯୋଉ ମଜା ତାହେଲେ ମିଳିବନି ଆଉ। ତ ଏବେ ଭାଇ ଏଇନା କହିବେ, ତାଙ୍କ ଇଣ୍ଟରଭ୍ୟୁ ଦେବେ, ସ୍ତ୍ରୀ ଯାଉଛନ୍ତି, ସେ କେତେ ଦୁଃଖ ଅଛନ୍ତି ନା ଖୁସି ଅଛନ୍ତି କୁହ।
ଆମେ ଏଥିପାଇଁ ଖୁସି ଅଛୁ, ହୋମ ମିନିଷ୍ଟର ଘରୁ ପଳେଇଲେ ଆମେ ଟିକେ ଖୁସି, ଟିକେ ଫ୍ରି ଫାଙ୍କରେ ଟିକେ ଯାହା ମଜା ମଜଲିସ୍ ଟିକେ କରିବୁ ଆଉ।
ତା ମାନେ ସିଏ ରହିଲେ କଣ ମଜାମସ୍ତି କରିପାରୁନ କି?
କ'ଣ ଆଉ କହିବି, ହୋମ ମିନିଷ୍ଟର ତାଙ୍କର ପାୱାର ଅଧିକା।
ମାନେ ଏଇଟା ଘର ଘର କି କାହାଣୀ। ଆକ୍ଚୁଆଲି ସ୍ତ୍ରୀ ମାନେ ହୋମ ମିନିଷ୍ଟର ଥାନ୍ତି ମାନେ ଥାନ୍ତି, ଏଇଟା ସତ କଥା। ମୁଁ କିନ୍ତୁ ଶାନ୍ତଶିଷ୍ଟ ଭଦ୍ର ବ୍ୟକ୍ତି, କୌଣସି ହୋମ ମିନିଷ୍ଟର ନୁହଁ ମୁଁ।
ଇଏ ପ୍ରାଇମ ମିନିଷ୍ଟର ଚଳିବ ସିଧା।
ତ ଚାଲନ୍ତୁ, ଏମିତି ତ ଆମର ମସ୍ତି ଚାଲିଥାନ୍ତା, କିନ୍ତୁ ସେଦିନଠୁ ଏ ମିସ୍ କରିବୁ ବୋଲି ଆଜି ଟିକେ ଆମେ ଟିକେ ସେୟାର କରିନେଉଛୁ ଆପଣମାନଙ୍କ ସହିତ। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଆଜିର ଡେ, ତାପରେ ହୋଲି ଦିନ ବୋବାଲ ଉପରେ।
Happy Holi.
Happy Holi, thank you.
Happy ଦେଖେଇ ଦଉଛନ୍ତି ପୁରା ଗାଲଟାକୁ, ପୁରା ପୁରା ଚିକଣ କିନା ଗାଲଟାକୁ ଦେଖେଇ।
ହୋଲି ଦିନ ସ୍ପେଶାଲ ବହୁତ ବୋବାଲ ହବ। ସେଦିନକୁ 2 ଦିନ ନଥିବେ ବୋଲି ଆଜି ଟିକେ ମସ୍ତି କରିଦଉଛୁ ପୂର୍ବ ଦିନ, ସେଦିନକୁ ଆମ ମାନଙ୍କ ସହିତ ସେୟାର କରିଦେବ। ବାଏ ବାଏ ସମସ୍ତେ, bye bye.
Bye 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 all friends.
Bye.
Colour ପଡ଼ିଯାଇଛି, ମୁଁ ବାହାରେ ଯିବି।
ହୋମ ମିନିଷ୍ଟର ଏବେ ବି ସେ ତାଙ୍କ ଇଣ୍ଟରଭ୍ୟୁ ଦଉଥିଲେ, ସେ ମାଗଣାରେ ମୁଁ ଭାବୁଥିଲି କହୁଥିଲେ, କିନ୍ତୁ ହୋମ ମିନିଷ୍ଟର ଏଇଆ ହିଁ କାମ। ହୋଲି ପଳେଇଲା, ତାପରେ ହୋମ ମିନିଷ୍ଟର କାମ ଚାଲିଲା, ସେ ପୋଛା ହଉଛି କାମ ଯେ
ହେଲା କାମ ଆଉ କଣ କରିବା।
ନା ନା, ମୁଁ ହୋମ ମିନିଷ୍ଟର କେବେ ନୁହଁ। ହୋମ ମିନିଷ୍ଟର ହଉଛନ୍ତି ଇଏ, ଆମେ ହଉଛୁ ତାଙ୍କ ପଛ ପଛୁଆ।
ପଛପଛିଆ ନାକୁ ମାତ୍ର, ନହେଲେ ସେଟା ନୁହଁ ହେଲା।
ଆମେ ନୁହଁ, ଆମେ କାହିଁକି ଇଏ କରିବୁ?
ହଉ ତ ନାଇଁ, ଯୋଉଟା କି ଆଖ୍ୟା ଦିଆହେଇଛି, ଭଗବାନ ଆଖ୍ୟା ଦିଆହେଇଛି ସ୍ୱାମୀ କି, ଆକ୍ଚୁଆଲି ଆମେ ବି ଦଉ ହେଲା।
ହସିବାର କାରଣ ତମେ ଜାଣିପାରୁଥିବ।
ଆମେ ପୁରା ପୂଜା କରୁ।
ଯୋଉ ଭଗବାନ, ଆମ ଭଗବାନ ଫୁଲ ଅଣ୍ଟୁନି ଆଉ।
ନାଇଁ, ଆମେ ସ୍ୱାମୀମାନଙ୍କୁ ଆଖ୍ୟା କରୁ, ବ୍ୟାଖ୍ୟା ବି କରୁ।
ଏଇଟା ଗୋଟେ ଜଷ୍ଟ ଜୋକ୍। କିନ୍ତୁ ଆମ ଭଳିଆ ମାନଙ୍କ ସ୍ତ୍ରୀ ପାଇକି ତମେ ଧନ୍ୟ ହେଇଯାଇଥିବ। କୁହ ଯେ ତମ ଆମ ଲୋକ ନାହାନ୍ତି, ଇଣ୍ଟରଭ୍ୟୁ ନେଇଥିଲେ ହେଇଥାନ୍ତା। ସିଏ ପୁରା ଚୁପ୍।
ନା ନା, ସିଏ
ପୁରା ମ୍ୟୁଟ୍, ପୁରା ମ୍ୟୁଟ୍ ହେଇଯାଇଥାନ୍ତେ, ମାନେ ତା ଭିତରୁ ଯାହା ଜଣା ପଡିଥାନ୍ତା। ଆଉ ତ ଚାଲନ୍ତୁ, ଏବେ କାନ୍ଦି କାନ୍ଦି ଆଇଲି ତଳକୁ, ଦିଦି ପଳେଇ ଯାଉଛନ୍ତି। ଆଟଲିଷ୍ଟ ସେଇ ରୋଷେଇଟା ସେ କରିଦେଉଥିଲେ, ମୁଁ କଷ୍ଟ ଏଇନା ଫିଲ୍ କରୁଛି। କୁଆଡ଼େ ଗଲେ କିରେ? ହଁ, ଏଇଠି ଅଛନ୍ତି। ଆଉ ସେ ଯାଉଛନ୍ତି, କ'ଣ କରିବି ମୁଁ? କାନ୍ଦି କାନ୍ଦି କେତେ କାନ୍ଦିଲି, ଓହୋ। ଆଉ ପିଲୁ ଭାଇ ବି ଏଠି କାନ୍ଦୁଛନ୍ତି।
କଣ କରିବା, ଅଛି ତ ଗୋଟା ଆଉ କଣ କରିବା, ଯାଉଛି, ବହୁତ ମନ ଦୁଃଖ ହଉଛି, କିନ୍ତୁ ଯିବା ପାଇଁ ଛାଡିକି ଯିବାକୁ
ହୋଲିରେ ଯାଉଛନ୍ତି ଭୁବନେଶ୍ୱରରୁ ଗାଁକୁ, କେମିତି ଫିଲ୍ ହଉଛି? ଆଉ
କଣ କରିବା, ଅଛି ତ ଗୋଟା ଫଙ୍କସନ, ଆଉ କଣ କରିବା।
ଆଉ ଭାଇ ବି ଆମର କାନ୍ଦୁଛନ୍ତି, ମୋ ସ୍ତ୍ରୀ ପଳେଇଲେ ବୋଲି କହୁଛନ୍ତି। କାଇଁ ମୁହଁ ଦେଖାଯାଉନି? ଏ ହସୁଛ କଣ, କାନ୍ଦୁନ ଟିକେ।
ହୋଲି ସରିଗଲା।
ଆମର ହୋଲି ଫୋଲି ସରିକି ଏଇନା ମୁହଁ ଧୋଇ ଦେଇକି ଆମେ ପଳେଇ ଆଇଲୁ।
ହୋଲି ସରିଗଲା, ରିଲ୍ସ ବି ସରିଗଲା।
ଆଉ
ନା, ଆମର ସରିଗଲା ସବୁ।
ଆମର ସବୁ ହୋଲି ସରିଗଲା, ମାନେ ବିଦାୟ ରଜନୀ ହୋଲି ସରିଲା ଆମର। ସେଦିନ ପୁଣି ଓରିଜିନାଲ ହୋଲି ଆସିବ। ଆଉ ବାଏ ବାଇ। ହଉ, କେୟାରଫୁଲି ଯାଆନ୍ତୁ ଆଜ୍ଞା ଶାଶୁଘରଙ୍କୁ। ଆଉ କୃଷ୍ଣ ତାର ବହୁତ ଖୁସି, ବହୁତ ଜମା ଖୁସି ହୁଏନି, ଆଜି କାହିଁ ଏଥର ଖୁସି ଯେ ଯିବ ବୋଲି କେଜାଣି, କିଛି ତା ରହସ୍ୟ ଅଛି କିଛି ତା।
ଶ୍ୱଶୁର ଘରକୁ ଯୋଉ ବାପ ଘରକୁ ଏ ବିଷୟରେ।
ହଉ ଚାଲ, ବାଏ ବାଏ, ଆଉ ଭଲରେ ଯାଅ। ଆଉ
Thank you.
Helmet ଗୋଟେ ତ, ଆଉ ଦୁଇଟା ନବ ନା ଗୋଟେ? ସେ ହେଇଛୁ ଶିବ ମନ୍ଦିର, ଶିବ ମନ୍ଦିରରେ ଆମେ ଶୁଣିବାକୁ ପାଇଲୁ ଯେ ବିମାନ ଠାକୁର ଆସନ୍ତି କି ଯଦି ଗାଁରେ ଏଠି ଆସନ୍ତି। ତ ଆମେ ତ ଏଠି ଦେଖିବାକୁ ଆସୁନୁ। ଇଲୋ ବାୟାଣୀ, କେତେ ଆମ୍ବ! ଭଲ ଆମ୍ବ ସେ ଅଛି। ଭଲ ଭଲ ଆମ୍ବ ଅଛି। ନାଇଁ, ସେଠି କଣ ହବ ସେ? ସେଠି ସେଠି ଯାଉ। ମେଞ୍ଚେ ଆମ୍ବ ପାଇକି ଆଇଲେ। ଏଇ ଏଠି ଆସନ୍ତୁ, ଏବେ ଯିବା ଦେଇକି। ସେ ଚପଲ ନା ସାଡୁ ନା। ଗୁରୁ, ଆଉଥରେ ଆଣ୍ଟି ନମ ନା, ଆଣ୍ଟି ଆଣ୍ଟି ହେଇଗଲା ବୋଲି ସେଇ ନମ, ସେଇ ନମ। ତ ଏଠି ଆମେ ବିମାନ ଦେଖିବାକୁ ଏଠି ବହୁତ ଦିନ ପରେ ଭୁବନେଶ୍ୱର ଏଠି ଦେଖାଇଲୁ। ଦେଖିଲୁ ମନ୍ଦିର ପାଖରେ କେତେ ସୁନ୍ଦର ଲାଗୁଛି। ତ ବହୁତ ଦିନ ପରେ ଠାକୁରଙ୍କୁ ଏଠି ଗାଁରେ ଯେଉଁ ଦର୍ଶନ କରିପାରୁଥିଲୁ, ଏବେ ଏଠି ଦର୍ଶନ କରିପାରିଲୁ ଭୁବନେଶ୍ୱରରେ। ଖାସ କରି ବହୁତ ବର୍ଷ ପରେ ଏଠି ଆମେ ଦର୍ଶନ କଲୁ, ବହୁତ ଖୁସି ଲାଗୁଛି। ଏଠି ବିମାନ କାନ୍ଧେଇ ଧରିକି ଯେଉଁ ଆସନ୍ତି, ବହୁତ ଖୁସି ଲାଗେ। ତ ଏଠି ମୁଁ ଆପଣଙ୍କ ସହିତ ମାନଙ୍କ ସହିତ ବି ସେୟାର କରୁଛି। ଦେଖନ୍ତୁ, ମନ୍ଦିର ପାଖରେ ଆମର ଯେମିତି ମୁଁ ଏଠି ଚାଲିକି ଆସି ଶିବ ମନ୍ଦିର ଅଛି, ତ ସେଠି ଚାଲିକି ଆସି ମନ୍ଦିରକୁ ଆସି ମନ୍ଦିର ହିଁ ଦେଖା କରୁଛି। ମୋ ସହିତ ଆପଣମାନେ ବି ଦେଖି ନିଅନ୍ତୁ। ହେଇଛି ରାତି ଆସି 7:30 ପାଖାପାଖି ହେଇଗଲାଣି। ତ ଦିବ୍ୟାଙ୍କୁ ନେଇକି ଆସିଥିଲି। ଆମ ସାଥିରେ ବି ଦିବ୍ୟା ଜାଣିଥିରେ ତମର ମୁଁ ବାହାରିଛି। ତ ଆମ ସାଥିରେ ବି 2-3 ଜଣ ଏକାଥରେ ବାହାରିଲେ। ତ ଆମେ ସାଙ୍ଗ ହେଇକି ପଳେଇ ଯାଇଛୁ ଦେଖିବା ପାଇଁ। ସେଠି ଠିଆ ହେଇଛନ୍ତି ସବୁ। ତ ମୁଁ ଏଠି ଆପଣମାନଙ୍କ ସହିତ କିଛି ମାତ୍ରାରେ ସେୟାର କରିଛି। ବହୁତ ଶାନ୍ତି ଲାଗୁଛି। ଠାକୁର ମାଇକ୍ ବାଜୁଛି ଏବେ ବ୍ୟାକ୍ ସାଇଡ଼୍ରେ, ଆପଣ ଜାଣିପାରୁଥିବେ ମାଇକ୍ ବି ବାଜୁଛି। ତ ଏଠି ଦେଖନ୍ତୁ, ମାଇକ୍ ଫାଇକ୍ ବି ଏଠି ଟଙ୍ଗା ଟଙ୍ଗି ବହୁତ ସଜାସଜି ହେଲାଣି ବୋଧେ, ଏଠି ପ୍ରୋଗ୍ରାମ୍ ଅଛି କି କ'ଣ ରାତିରେ। ତ ଚାଲନ୍ତୁ, ଏବେ ଯିବା ଠାକୁର ଦର୍ଶନ କରିବା। ତ ଚାଲନ୍ତୁ।
ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମାରେ ଆଜି ଠାକୁରଙ୍କ ଦର୍ଶନ ଆମେ ପାଇକି ମୁଁ ତ ବହୁତ ଧନ୍ୟ ହେଇଗଲି, କାହିଁକି ଏତେ ବର୍ଷ ରହିଲା ପରେ ବି ମୁଁ କେବେ ଏଠି ଦୋଳ ପୂର୍ଣ୍ଣିମାରେ ଆମର ଠାକୁର କେବେ ଦେଖିନଥିଲି ଗାଁରେ, ଯେଉଁଟାକି ବହୁତ ଆସନ୍ତି। ଏଠି ଆଠ ଟାଇମ୍ରେ ତିନିଟା ଦେଖିବାକୁ ମିଳିଲା, ବହୁତ ଶାନ୍ତି ଲାଗିଲା ଆଜି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ବି ମୁଁ କିଛି ମାତ୍ର ସେୟାର କଲି। ଆଜି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟସରେ ନିହାତି କହିବେ। ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ଆସେ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚ।